ଏ ନୋଟ ପାଇଁ ମୁଁ ମତ ପରିବର୍ତ୍ତନ କରିବି ନା? ଇସ୍ତଫା ଯେଉଁ ଦେଇଛି ମୁଁ ଫେର ନେଇଯାଉଛି, ଏ ନୋଟ ମୋର ଦରକାର ନାହିଁ। ମାନିବାକୁ ପଡ଼ିବ। ତା ନା କ'ଣ? ଅଶୋକ ମିଶ୍ର। ଓ ବାମୁଣ ହେଲେ ବି ତାର ଲୋଭ ନାହିଁ। ମୁଁ ଦେଖିଲି ଯେଉଁଠି ତାର ଯାହା ଦରକାର ସେଇଆ ୟୁଜ୍ କରୁଛି, ତାର ଖାତିର ନାହିଁ। ତାର ଯେଉଁ ଟିମ୍ ସମ୍ବଲପୁର ପଠେଇଥିଲେ ଆସିଥିଲେ, ତାଙ୍କର MP ଯେଉଁ ପେନାଲ ଟିମ୍ ଆସିଥିଲେ, ଲଜ୍ଜା ନାହିଁ? ନରେନ୍ଦ୍ର ମୋଦି ନଡ଼ା, ଲଜ୍ଜା ନାହିଁ? ଆମ ରାଜ୍ୟ ପିସ୍ ଷ୍ଟେଟ୍, ଶାନ୍ତି ରାଜ୍ୟ। ଆମ ଷ୍ଟେଟ୍ ସମ୍ବଲପୁର ବଢ଼ିଆ ଲୋକ, ଧୀର ସ୍ଥିର କାମିକା ଲୋକ, ଚାଷ ଭୟଙ୍କର ଚାଷ ହୁଏ। ସେ ଜାଗାରେ ହନୁମାନଙ୍କ ନାଁରେ ଦୁଇଟା ଟୋକା ପଠେଇ ବୋଲୁଅ ପକେଇ ଲାଠି ଚାର୍ଜ କରି ଗୋଟେ ବେକାର ପ୍ରସ୍ଥାନ କରୁଛ। ହଁ, ଏ ବି ଏକ ଅଲାଜୁକ ସରକାର। ଆରେ ଭୁବନେଶ୍ୱର ଡେଲି ଅଣ୍ଡା ପଡ଼ୁଛି, ଟମାଟୋ ପଡ଼ୁଛି, ବୋଲୁଅ ପଡ଼ୁଛି। ହଁ, କର୍ଫ୍ୟୁ ତ ନାହିଁ, କର୍ଫ୍ୟୁ ଲଗେଇଦେଲ। କେତେ ଜଣ ମରିଛନ୍ତି ସେଠି? କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? କ'ଣ ସେଠି ହେଇଯାଇଛି? ଗୋଟେ ଫାର୍ସ ଚଲେଇଛ। ଗୋଟେ ଶାନ୍ତି ରାଜ୍ୟ ଇଏ। ରାଜ୍ୟରେ ଗୋଟେ ତମେ ଧର୍ମ ପୁରେଇକିରି ହନୁମାନ ରାମ ପୁରେଇକି ଭୋଟ ନ ବୋଲି ବଇଛ, ବରଦାସ୍ତ କରାଯିବନି। Piece state. ଆପଣମାନେ ଯାହା ଭାବନ୍ତୁ, ଯାହା କରନ୍ତୁ, ଏ ବିଜେଡ଼ି ବିଜେପି ଖାଲି ପଇସା ଦେଇ ଭୋଟ କିଣିବା ପାଇଁ ନେତା କିଣିବାରେ ବସିଛନ୍ତି। ଏ ଦଳେ ଆଇଲେ ଗୋଟେ ନାୟକ ଥିଲା, ତାକୁ କିଣି ନେଇଗଲେ ବିଜେଡ଼ି ବାଲା, ମହେନ୍ଦ୍ର ନାୟକ। ତାପରେ କାଲି ଆମର ତାକୁ ନେଇଯାଉଥିଲେ, ଯାଉ ସେଟା ଭଦ୍ର ଲୋକ, ଓ ତାକୁ ଏତେ ନୋଟ ଦେଖେଇଲେ ସେ ଭୋଳ ହେଇଯାଇଥିଲା। ସେ ଯେମିତି ଦେଖିଦେଲା ସେ ନୋଟ ଏତେ ବିଡ଼ା, ଭୋଳ ହେଇଯାଇଥିଲା। ତାପରେ ମନେ ମନେ ସ୍ଥିର କଲା, ଏ ନୋଟ ପାଇଁ ମୁଁ ମତ ପରିବର୍ତ୍ତନ କରିବି ନା? ଇସ୍ତଫା ଯେଉଁ ଦେଇଛି ମୁଁ ଫେର ନେଇଯାଉଛି, ଏ ନୋଟ ମୋର ଦରକାର ନାହିଁ। ମାନିବାକୁ ପଡ଼ିବ। ତା ନା କ'ଣ? ଅଶୋକ ମିଶ୍ର। ଓ ବାମୁଣ ହେଲେ ବି ତାର ଲୋଭ ନାହିଁ। ମୁଁ ଦେଖିଲି କାଲି ଯେଉଁ ଭଳିଆ ପିଢ଼ି ଯାଇଥିଲା ତା ପାଖକୁ, ସେ ଭୋଳ ହେଇକି ହଁ କରିଦେଇକି ଦେଖିଦେଇଥିଲା। ଫେର ମନ ବଦଳି ଦେଲା, କହିଲା ନା ଇଜ୍ଜତ ବଡ଼, ଏ ନୋଟ ବଡ଼।
ଦଙ୍ଗା କଥା ଯୋଉ କୁହାଯାଉଛି, ଗୋଇନ୍ଦା କହିବା କଥା ହେଲା କି ଦଙ୍ଗା ହବା ପୂର୍ବରୁ ସୂଚନା ଦେଇଥିଲା ପୋଲିସକୁ, ଦଙ୍ଗା ହବ ବୋଲି ଗୋଇନ୍ଦା ଦେଇଥିଲା।
କହି କି ଦଙ୍ଗା ହେଇଯିବ? କି ଦଙ୍ଗା ହେଇଛି? ମରିଛନ୍ତି କିଏ? ସିରିୟସ୍ ଇଞ୍ଜୁର୍ଡ ହେଇକି ଯାଇଛନ୍ତି? ଦଙ୍ଗା ବୋଲି କହୁଛୁ ଆମେ।
କିଏ କରୁଛି?
ଏ ବିଜେପି ହନୁମାନଙ୍କ ନାଁରେ, ରାମଙ୍କ ନାଁରେ କି ଦଙ୍ଗା? ସେ ଦଙ୍ଗା କୁହାଯିବନି। ଗୋଟେ ଗଣ୍ଡଗୋଳ ହେଇଥିଲା, ତାର ସମାଧାନ ହେଇଛି, ପୋଲିସ ଭଲ ଷ୍ଟେପ୍ ନେଇଛି, କିନ୍ତୁ କର୍ଫ୍ୟୁର ଆବଶ୍ୟକ ଦରକାର ନଥିଲା। ଏଗୁଡ଼ା ଶସ୍ତା କରିକି ଆମ ରାଜ୍ୟକୁ ବଦନାମ ନ କରାଯାଉ।
ବିଜେଡି କହୁଛି ଯୋଉ ରାଜ୍ୟରେ ବିଜେପି ରାଜ୍ୟ ଶାସିତ ରାଜ୍ୟ, ସେଠି ଦଙ୍ଗା ହଉଛି, ସେଠିକି ଟିମ୍ ପଠିଆ ହଉନି, ଓଡ଼ିଶା କାହିଁ ପଠିଆ ହେଲା?
ଆଇ ଦେଖୁଛନ୍ତି ୟୁପିରେ କେଇଟା ଦଙ୍ଗା, ବିଜେପି ସରକାର, ଯୋଗୀ ସରକାର, କେଇଟା ଦଙ୍ଗା, ମଧ୍ୟପ୍ରଦେଶ କେଇଟା ଦଙ୍ଗା, ହଁ ଉତ୍ତରାଖଣ୍ଡ କେଇଟା ଦଙ୍ଗା, କୋଉଠି ଓଡ଼ିଶାରେ ହେଇଛି? ଆମ ରାଜ୍ୟକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛି ବିଜେପି, ଏଠି କାମ ଦେବ। ସେ ପରା କହିଲି, ଏତେ ନୋଟ ଲୋଭେଇ ଯାଇଥିଲେ ସେ। ତାପରେ ମନରେ ସ୍ଥିର କଲେ, ନା ମୁଁ ଏ ନୋଟ ନେଇ ବଦନାମ ହେବିନି, ଫେରେଇ ନିଅ ନୋଟ। ଏବଂ ସଜାଗ ରହିଲେ ସଭାପତି ଏଇ ଦୁଆର ଦୁଆର ବୁଲିକି ଆମେ ତରୁଣ ପାଣ୍ଡେକୁ ଜିତେଇବୁ। ଶରତ ପଟ୍ଟନାୟକ ଦୂର ରହ ରହ ଲାଗିଛନ୍ତି।
ନୋଟକୁ ଦେଖି କଣ ହାତ ଟେକିଦେଲା କଂଗ୍ରେସ?
ନା, ସେ ଟେକି ଦେଇଥିଲା, ଫେର ଦେଖିଦେଲା କଂଗ୍ରେସ ମୁହଁ ସବୁ, ଫେର ଘାସକୁ ପକେଇ ଦେଇ କହିଲା ନାଇଁ, ଆଗରେ ମୁଁ ଠିଆ ହେବି, ସଭାପତି କାମ କରିବି। ମାନିବାକୁ ପଡ଼ିବ ମିଶ୍ରକୁ, ବ୍ରାହ୍ମଣ ହେଲେ ମଧ୍ୟ ଲୋଭ ନାହିଁ। ଅଶୋକ ମିଶ୍ର ଖୁବ୍ ବଢ଼ିଆ। ଆମେ ସେଠି ଯାହା ହେଲେ ମଧ୍ୟ 2000 2500 ଭୋଟରେ ଜିତିବୁ। ଏ ଯେତେ ଲୋଟ ବିଜେଡ଼ି ବାଣ୍ଟୁ, ଯେତେ ବିଜେପି ବାଣ୍ଟୁ, ଯେତେ ପାୱାର ୟୁଟିଲାଇଜ୍ କରୁ, ଯାହା କରୁ, ଆମର ଗାଁ ପୁଅ, ଝାରସୁଗୁଡ଼ା ପୁଅ ତରୁଣ ପାଣ୍ଡେ, ତା ବାପା ବଢ଼ିଆ ଲେଖା ଥିଲା ବୀରେନ ପାଣ୍ଡେ, ବହୁତ କାମ କରିଛି, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଗାଁ ପୁଅକୁ ଦେବ।